ତ ଦର୍ଶକ ବନ୍ଧୁ, ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ଆଉ ଅନୁରୋଧ ରହିଲା, ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିବେ। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଟିପ୍ସ ଆରମ୍ଭ କରିବା। ଟିପ୍ସ 1ରେ ଅଛି, ଦେଖନ୍ତୁ ଏଇ ହେମଦସ୍ତା। ଆମେ ହେମଦସ୍ତାରେ ମସଲା ସବୁ କୁଟୁଛେ। କେତେବେଳେ ଆମକୁ ପିଆଜ, ରସୁଣ, ଅଦା କୁଟିବାକୁ ପଡ଼େ, ପୁଣି କେତେବେଳେ ଗୋଲମରିଚ ଗୁଣ୍ଡ କରିବାକୁ ପଡ଼େ, ପୁଣି କେତେବେଳେ ଜିରା ଲଙ୍କା ଗୁଣ୍ଡ କରିବାକୁ ପଡ଼ିବ। ପିଆଜ, ରସୁଣ, ଅଦା ଯେତେବେଳେ ଆମେ କୁଟୁଛେ, ତାକୁ ଧୋଉଛେ, ତ ଧୋଇଲେ ବି ତା'ର ବାସ୍ନା ଜମା ଯାଏନି। ହେମଦସ୍ତାକୁ ଧୋଇ ସାରିକି ମଧ୍ୟ ଆମେ କେଉଁଠି ଥୋଇ ଦେଉଛେ, ଯାହାଫଳରେ କି ଅସରପା ହେଉ, ଝିଟିପିଟି ହେଉ, ସେମାନେ ଆସିକି ମୁହଁ ଲଗାଉଥିବେ। ଏ ସବୁରୁ ରକ୍ଷା ପାଇବା ପାଇଁ ଏମିତି କରନ୍ତୁ। ନ୍ୟୁଜ୍ ପେପର୍ ଆଣନ୍ତୁ, ହାତରେ ଜାକିକି ତା ଭିତରେ ଏମିତି ଭର୍ତ୍ତି କରିଦିଅନ୍ତୁ। ଏମିତି କଲେ ଯେଉଁ ଅଦା, ପିଆଜ, ରସୁଣର ବାସ୍ନା ଥିବ, ଗନ୍ଧଟା ଥିବ, ସିଏ କମିଯିବ। ତାପରେ ଆଉ ଖଣ୍ଡେ ଏମିତି ପେପର୍ ଆଣିବେ, ତାକୁ ଥୋଇକି ଏମିତି ପ୍ୟାକ୍ କରିଦେବେ। ପ୍ୟାକ୍ କରିକି ଯଦି ଆମେ ଏମିତି ରଖିବା, କୌଣସି ଝିଟିପିଟି ହେଉ, ଅସରପା ହେଉ, ସେଥିରେ ଆଉ ମୁହଁ ଲଗେଇ ପାରିବେନି। ମୁହଁ ଲଗେଇଲେ ବି ଆମକୁ ଆଉ ଅସନା ଲାଗିବନି। ପୁଣି ଯେତେବେଳେ ଆମେ ୟାକୁ ୟୁଜ୍ କରିବା, ଆମକୁ ଆଉ ଧୋଇବାକୁ ପଡ଼ିବନି। ଆଉ ଏମିତି ନ୍ୟୁଜ୍ ପେପର୍ ଦେଲେ ସବୁବେଳେ ହେମଦସ୍ତା ଆମର ଶୁଖିଲା ହେଇକି ରହିବ। ଏଠି ଦେଖନ୍ତୁ, ହେମଦସ୍ତା ପୁଅକୁ ମଧ୍ୟ ସେଇଭଳି ଭାବରେ ମୁଁ ନ୍ୟୁଜ୍ ପେପର୍ ଗୁଡ଼େଇ ଦେଲି ଆଉ ଏମିତି ରଖିଦେବା। ରବରଟେ ବାନ୍ଧିଦେଲେ ସେ ସେମିତି ରହିବ ସେଟ୍ ହେଇକିରି। ଏଥିରେ କେବେ ଧୂଳି ପଡ଼ିବନି କିମ୍ବା କୌଣସି ଅସନା ହେବନି। ଆମେ ଯେତେବେଳେ ଚାହିଁବା ପୁଣି ତାକୁ ବାହାର କରିବା, ଡାଇରେକ୍ଟ ୟୁଜ୍ କରିପାରିବା। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଟିପ୍ରେ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ ଗ୍ଲାସ୍। ଗ୍ଲାସ୍ ଆମର ଯେଉଁ ସମାନ ସମାନ ଗ୍ଲାସ୍ ଆସେ କିମ୍ବା ଟିକେ ଛୋଟ ବଡ଼ ଥାଏ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଗ୍ଲାସ୍ ଏମିତି ଖାପିକି ରହିଯାଏ, ଜମା ବି ବାହାରିବନି। ଆମେ ଯେତେବେଳେ ମଜାମଜି କରୁଛେ, ଭୁଲରେ ଏମିତି ରହିଯାଏ, ତ ଜମା ବି ସେ ବାହାରେନି। ତ ଆମେ ଆକୁ କେଉଁ ଉପାୟ କଲେ ସାଙ୍ଗେ ସାଙ୍ଗେ ବାହାରିଯିବ, ହାତ ନ ଲଗେଇକି ମଧ୍ୟ ବାହାରିଯିବ। ଏଠି ଦେଖନ୍ତୁ, ମୋ ଗ୍ଲାସ୍ଟା ଖାପି ଯାଇଛି, ଜମା ବି ବାହାରୁନି, ଯେତେ ଟାଣିଲେ ବି ସେ ବାହାରୁନି। ତ ଏବେ ଯିବା ତାକୁ କିପରି ସହଜ ଉପାୟରେ ଆମେ ବାହାର କରିପାରିବା। ତ ସେଇ ଗ୍ଲାସ୍ ଫାଙ୍କରେ ଅଳ୍ପ ଟିକେ ଟିକେ ତେଲ ଦେଇଦେଲେ ସେଥିରେ ମଧ୍ୟ ବାହାରିବ। ତ ଏତେ ସହଜ ନୁହଁ, ଏଇ ଉପାୟଟା ବହୁତ ସହଜ ଅଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ନେଇଗଲି, ଗ୍ଲାସ୍କୁ ସେଥିରେ ରଖିଦେଲି। ଏବେ ୟାକୁ ମୁଁ ନେଇକି ଗ୍ୟାସ୍ରେ ବସେଇ ଦେଉଛି। ଦେଖନ୍ତୁ, ଗ୍ୟାସ୍ରେ ବସେଇଦେବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଟିକେ ପାଣି କମ୍ ଅଛି, ଆଉ ଟିକେ ପାଣି ଦେଇଦେବା, ଯେମିତି ଅଧା ଗ୍ଲାସ୍ ବୁଡ଼ିଯିବ। ଯେତେବେଳେ ପାଣିଟା ଟିକେ ଫୁଟିବ, ସାଙ୍ଗେ ସାଙ୍ଗେ ଫୁଟିଲା ମାନେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ଏଇଠି ଦେଖନ୍ତୁ, ଏମିତି ଭାବରେ ଫୁଟିଗଲା, ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏମିତି କଲେ କ'ଣ ହେବ, ଯେଉଁ ବାମ୍ଫଟା ତା ଭିତରେ ପଶିଯିବ, ସାଙ୍ଗେ ସାଙ୍ଗେ ବାହାରିଯିବ। ଜମା ବି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଟିକେ ତାତିଛି ବୋଲି ଖାଲି ଧରି ହେବନି, ନହେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ଦେଖନ୍ତୁ, ମୁଁ ହାତ ଲଗାଉଛି କିନ୍ତୁ ତାତିଛି, ସେଥିରେ ବାହାରୁନି। ମୁଁ ଗୋଟେ ସଣ୍ଡାସି ଧରିଲି ଆଉ କପଡ଼ା ଧରିଲି, ସେଥିରେ ତାକୁ ଧରୁଛି। ସେ କପଡ଼ା ସାହାଯ୍ୟରେ ମୁଁ ଧରିକି ତାକୁ ବାହାର କରୁଛି। ଦେଖନ୍ତୁ, ଟିକେ ଏମିତି କରିଦେଲେ, ଟିକେ ଢିଲା ହେଇଗଲେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାହାରି ଯାଉଛି। ଏମିତି ଭାବରେ ଅତି ସହଜରେ ଆପଣ ଗ୍ଲାସ୍କୁ, ତାଟିଆ ଥାଳିଆ ହେଉ, ଯାହା ହଉ, ଖାପି ଯାଇଥିବ, ଅତି ସହଜରେ ବାହାରିଯିବ। ଏବେ ଚାଲନ୍ତୁ ଦେଖିବା ତୃତୀୟ ଟିପ୍। ଯେତେବେଳେ ଆମେ ରାନ୍ଧୁଛେ କିମ୍ବା ଛଣାଛଣି କରୁଛେ, ଆମର କେତେବେଳେ କେମିତି ଭୁଲରେ ହାତ ଜଳିଯାଏ, ହାତ ଚେଙ୍କା ଲାଗିଯାଏ। ତ ହାତ ଯଦି ଆମକୁ ଆମର ଚେଙ୍କା ଲାଗିଯିବ, ଆମେ କ'ଣ କଲେ ସାଙ୍ଗେ ସାଙ୍ଗେ ଆମେ ସେଥିରୁ ମୁକ୍ତି ପାଇପାରିବା, ଫୁଟୁକା ହେବନି? କେହି କେହି ବହୁତ ପ୍ରକାର ଉପାୟ କରନ୍ତି, କିନ୍ତୁ ମୁଁ ଯେଉଁଟା କହୁଛି ଜମା ବି ଫୁଟୁକା ହେବନି। ଦେଖନ୍ତୁ, ଏମିତି ବରଫରେ ହାତ ଲଗେଇଦେବେ। ଯଦି ଆପଣଙ୍କର ଉପର ଭାଗ ପୋଡ଼ିଯାଇଛି, ବରଫ ଏମିତି କେତେ ସମୟ ଲଗେଇବେ? ଉପର ହଉ ତଳ ହଉ, କେତେ ସମୟ ବରଫ ଲଗେଇବେ? ବରଫକୁ ଏମିତି ପାଣିରେ ପକାଇଦେବେ। ଯେତେବେଳେ ପାଣିରେ ପକାଇବି, ସେଇ ପାଣି ଭିତରେ ହାତଟାକୁ ବୁଡ଼େଇ ଦେବେ, କିଛି ସମୟ ପର୍ଯ୍ୟନ୍ତ ବୁଡ଼େଇ ଦେବେ, ଜମା ବି ଫୁଟୁକା ହେବନି, ପୋଡ଼ା ମଧ୍ୟ କମ୍ ହେଇଯିବ। କେହି କେହି ଖାଲି ବରଫ ଆଣିକି ଘଷନ୍ତି, କିନ୍ତୁ ବରଫଟା ଯଦି ପାଣିରେ ରଖିକି ଯଦି ଆମେ ସେଇ ପାଣି ଦେହରେ ହାତ ବୁଡ଼େଇବା, ତ ଆମର ଜମା ବି ଫୁଟୁକା ହେବନି, ପୋଡ଼ା ସାଙ୍ଗେ ସାଙ୍ଗେ କମିଯିବ। କେହି କେହି ପେଷ୍ଟ ଲଗେଇ ଦିଅନ୍ତି, କିନ୍ତୁ ଏଇ ଉପାୟଟା ସବୁଠୁ ବଢ଼ିଆ ରହିବ। ଆଉ ଗୋଟେ ଉପାୟ ତା'ର କହୁଛି, ଦେଖନ୍ତୁ। ଯଦି ବି ବରଫ ନଥିବ, ଅଟା ଗୁଳା ଆମେ ଫ୍ରିଜରେ ରଖିଥିବା, ସେ ଗୁଳାକୁ ନେଇ ଆସିବା। ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଅଟା ଗୁଳାକୁ ନେଇ ଆସିବା ଆଉ ଏ ଅଟା ଗୁଳାକୁ ଛୋଟ ଛୋଟ କରିକି ଆଙ୍ଗୁଠିରେ ଯଦି ଚେଙ୍କ ଲାଗିଥିବ ଆଙ୍ଗୁଠିରେ ଲଗେଇବେ, ନହେଲେ ଯଦି ଉପର ଭାଗ ଯେଉଁଠି ଆପଣଙ୍କର ଚେଙ୍କ ଲାଗିଥିବ ସେଠି ଆପଣ ଏମିତି ଭାବରେ ଲଗେଇଦେଲେ ଦେଖିବେ ସିଏ ମଧ୍ୟ ଜମା ବି ପୋଡ଼ିବନି ଆଉ ଫୁଟୁକା ହେବନି। କିଛି ସମୟ ପର୍ଯ୍ୟନ୍ତ ରହିବ ଥଣ୍ଡା। ଅଟା ଗୁଳାକୁ ଏମିତି ଥଣ୍ଡା ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ସାରିକି ତାପରେ ଯେଉଁଠି ଚେଙ୍କ ଲାଗିଥିବ ସେଠି ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ଲଗାଉଛି। ମୋ ଆଙ୍ଗୁଠି ଧର ଚେଙ୍କ ଲାଗିଛି, ମୁଁ ଏଇଭଳି ଭାବେ ଅଟା ଗୁଳାକୁ ଚେତରା କରିଦେଲି, ତାପରେ ଏମିତି ଭାବରେ ଲଗେଇଦେଲି। ବହୁତ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବ, ପୋଡ଼ିବନି।
ଯେତେବେଳେ ଚେଙ୍କ ଲାଗିବ, ସାଙ୍ଗେ ସାଙ୍ଗେ, ଜମା ବି ଡେରି କରିବେନି, ସାଙ୍ଗେ ସାଙ୍ଗେ ଆସିକି ଥଣ୍ଡା ପାଣିରେ ହାତକୁ ବୁଡ଼େଇକି ରଖିବେ। ଆଉ ଯଦି ଟିକେ ସମୟ ଡେରି କରିଦେବେ, ସେ ଫୁଟୁକା ହେଇଯିବ। ସେଥିପାଇଁ କହୁଛି, ଯେତେବେଳେ ଚେଙ୍କା ଲାଗିବ, ସାଙ୍ଗେ ସାଙ୍ଗେ ସବୁ କାମ ଛାଡ଼ି ଦେଇକିରି ଆଗ ଯାଇକି ଥଣ୍ଡା ପାଣିରେ ହାତ ବୁଡ଼େଇବେ, ନହେଲେ ଏମିତି ଅଟା ଗୁଳାକୁ ଥଣ୍ଡା ପାଣିରେ ରଖିକି ଲଗେଇଦେବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପୋଡ଼ା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଥଣ୍ଡା ପାଣିରେ ହାତ ବୁଡ଼େଇଥିବେ, ନହେଲେ ଏମିତି ଅଟା ଗୁଳାକୁ ଥଣ୍ଡା ପାଣିରେ ବୁଡ଼େଇକି ଲଗେଇଥିବେ। ପୋଡ଼ା ବନ୍ଦ ହେଲେ ଯାଇକି ତାକୁ ବାହାର କରିବେ। ତ ଏବେ ଯିବା ନେକ୍ସଟ ଟିପ୍। ପୁଣି ସେଇ ତେଲକୁ ନେଇ, ତେଲ ଆମେ ଯେତେବେଳେ କଡ଼େଇରେ ପକାଉଛେ, ଯଦି ଅଳ୍ପ ଟିକେ ପାଣି ଥିବ, ସେ ସାଙ୍ଗେ ସାଙ୍ଗେ ଚଡ଼ଚଡ଼ ହେଇକି ଫୁଟିବ, ଚାରିଆଡ଼େ ପଡ଼ିବ। ଏମିତିକି ପାଖରେ ବସିଥିବ, ଛିଟକିକି ସବୁ ପଡ଼ିବ। ତ ଆକୁ ଆମେ କେମିତି ବନ୍ଦ କରିପାରିବା? ଏମିତି ଘୋଡ଼େଇ ଦେବା, ନହେଲେ କ'ଣ କରିବା? ଲୁଣ ଯଦି ଆପଣଙ୍କ ପାଖରେ ଥିବ, ଲୁଣ ସାଙ୍ଗେ ସାଙ୍ଗେ ସେଥିରେ ପକାଇଦେବେ ଟିକେ। ଲୁଣ ପକାଇଲା ମାନେ ସାଙ୍ଗେ ସାଙ୍ଗେ ଥପ୍ ହେଇକି ରହିବ। ଜମା ବି ପାଣି ଯେଉଁ ଟିକେ ରହିଥିବ, ଚିଡ଼ଚିଡ଼ି ହେଇକି ଯେଉଁ ଫୁଟେ, ସେ ଜମା ବି ଫୁଟିବନି। ଆପଣ ଏମିତି ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ଯେତେବେଳେ ଆମ ଘରକୁ କୁଣିଆ ଆସିଥିବେ, ତ ଆମର ଯେତେବେଳେ ମଶା ଧୂପ ଦୁଇ ତିନି ଜାଗା ଲଗେଇବାକୁ ଥିବ, ମଶାର ଷ୍ଟାଣ୍ଡ ନଥିବ, ଗୋଟେ ଷ୍ଟାଣ୍ଡ ଥିବ, ଆଉ ଗୋଟେ ଜାଗାରେ ଲଗେଇଲା ବେଳକୁ ଷ୍ଟାଣ୍ଡ ନଥିବ, ତ ଆମେ କେମିତି ତାକୁ ଲଗେଇ ପାରିବା? ଆଜି ଗୋଟେ ନୂଆ ଉପାୟ ମୁଁ କହୁଛି। ଏଠି ଦେଖନ୍ତୁ, ନେଲ୍ କଟର୍। ନେଲ୍ କଟର୍ ତ ଘରେ ଥିବ ନିଶ୍ଚୟ। ନେଲ୍ କଟର୍କୁ ଆଣିବେ, ଏମିତି ଭାବରେ ଖୋଲିଦେବେ। ତା'ର ଏଇ ଯେଉଁ ପୋର୍ସନ୍ଟା, ସେଇଟା ଆମ ମଶା ଧୂପରେ ଲଗେଇଦେଲେ ସିଏ ଷ୍ଟାଣ୍ଡ ଭଳିଆ ହେଇକି ରହିଯିବ। ଆପଣ ମଶା ଧୂପକୁ ଲଗେଇ ପାରିବେ, କିଛି ଅସୁବିଧା ହେବନି। ଆଉ ଆମକୁ ଷ୍ଟାଣ୍ଡ ଖୋଜିବାକୁ ପଡ଼ିବନି, ଅତି ସହଜରେ ଆମ କାମ ହେଇଯିବ। ଦର୍ଶକ ବନ୍ଧୁ, ମୋର ଅନୁରୋଧ ରହିଲା, ଟିପ୍ସ ମଧ୍ୟରୁ ଯଦି କୌଣସି ଟିପ୍ସ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ନ ଲାଗିଲେ ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଆଗକୁ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ଭାଙ୍ଗିକିରି ଖଣ୍ଡେ ଲଗେଇବାକୁ ଚାହୁଁଛନ୍ତି, ତ ମଶା ଧୂପରୁ ଏମିତି ଖଣ୍ଡେ ଭାଙ୍ଗି ଦିଅନ୍ତୁ, ତ ସେଇ ନେଲ୍ କଟର୍ ମଧ୍ୟ ଇଏ ରହିପାରିବ। ଦେଖନ୍ତୁ, ମୁଁ ଖଣ୍ଡେ ଭାଙ୍ଗିକି ନେଇ ଆସିଲି। ଆଉ ଏମିତି ଭାବରେ ତାକୁ ଦେଖନ୍ତୁ, ଏମିତି ଭାବରେ ତା'ର ଯେଉଁ ଫାଙ୍କା ପରସେଣ୍ଟ ଅଛି, ସେଇ ଫାଙ୍କାରେ ଆପଣ ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଏମିତି ଭାବରେ ଲଗେଇ ଦେଇକି ଥୋଇ ଦେଇପାରିବେ ଆରାମରେ। ଆରାମରେ ଆପଣ ଲଗେଇକି ମଶା ଧୂପ ଏମିତି ଭାବରେ ଜଳେଇ ପାରିବେ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଏଠି ଦେଖନ୍ତୁ, ମୋର ଚାହା ସସ୍ପେନ୍। ଏ ଚାହା ସସ୍ପେନ୍ର ତା'ର ଯେଉଁ not ଥାଏ, ସେ ନଟ୍ଟା ଢିଲା ହେଇଯାଇଛି। ଆମ ପାଖରେ ଯଦି ପେଚକସ୍ ନଥିବ ସେଇ not ସାଇଜ୍ର କିମ୍ବା ପାଉନଥିବେ, କେମିତି ତାକୁ ଆମେ ସଜାଡ଼ି ପାରିବା? ଦେଖନ୍ତୁ, ପୁଣି ସେଇ ନେଲ୍ କଟର୍ ତାର ଯେଉଁ ମୁନ ଭାଗ ଅଛି, ସେଇ ମୁନ ବ୍ଲେଡ଼ଟାକୁ ଧରିକି ସେଇଥିରେ ଲଗେଇ ଦେଇକି ସଜାଡ଼ି ଦେଲେ ସଜାଡ଼ି ହେଇଯିବ। ଧରିବା ଟିକେ ଏମିତି ଟାଇଟ୍ କରିକି ବୁଲେଇ ଦେଲେ ସେ ପୁଣି ଟାଇଟ୍ ହେଇକି ରହିଯିବ। ଆମକୁ ଆଉ କୌଣସି ପେଚକସ୍ ଦରକାର ନାହିଁ, ନେଲ୍ କଟର୍ରେ ହିଁ କାମ ଚଳିଯିବ। ତ ଦର୍ଶକ ବନ୍ଧୁ, ଆଜିର ଟିପ୍ସ ସରିଯାଇଛି। ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।